ଦୋକାନ ଘର ତାଲା ଭାଙ୍ଗି ଘର ଭିତରେ ଥିବା ଜିନିଷପତ୍ର ନଷ୍ଟ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି ପିପିଲି ବାଇପାସ୍ ଜଗନ୍ନାଥପୁର ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସଠାରେ ଦୋକାନ କରିଥିବା 3 ଜଣ ଦୋକାନୀ।
ଏଇସବୁକୁ ଆମେ ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛୁ ବିଡ଼ିଓ ମହୋଦୟଙ୍କୁ, ଯଦି ମାର୍କେଟ କମ୍ପ୍ଲେକ୍ସ ଭିତରେ ଏଇ ଯେଉଁ ତିନି ବଖରା ଘରକୁ ନେଇ ସେମାନେ ମିଶନ ଶକ୍ତି କାର୍ଯ୍ୟାଳୟ କରିବେ ବୋଲି କହୁଛନ୍ତି ଏବଂ ଆସନ୍ତା କେତେ ନିକଟ ଭବିଷ୍ୟତରେ ତାକୁ ଇନାଗୁରେଟେଡ଼ କରିବେ, ଆମେ ପ୍ରଶ୍ନ ଉଠାଉଛୁ, ମିଶନ ଶକ୍ତି କାର୍ଯ୍ୟାଳୟ ପାଇଁ ଯେଉଁ 5 ଲକ୍ଷ ଟଙ୍କା ଆସିଛି, ସେ 5 ଲକ୍ଷ ଟଙ୍କା କୁଆଡ଼େ ଗଲା ଯେ ସେମାନେ 15 ଲକ୍ଷ ଟଙ୍କା ଭିତରେ ପଶିବେ? ତେଣୁ ସେ ଘର କେଉଁଠି ହେଲା? ସେଇଟା 2017 ମସିହାରେ ଆସିଛି। ଆମ ପଞ୍ଚାୟତରେ ମିଶନ ଶକ୍ତି, ମହିଳା ମିଶନ ଶକ୍ତି ଘର ପାଇଁ, ଯୁବକ ସଂଘ ପାଇଁ ଏବଂ ଠାକୁରଙ୍କ ଜାଗା କୁହନ୍ତୁ, ପ୍ରଚୁର ପରିମାଣରେ ଜାଗା ଅଛି। ଦ୍ୱିତୀୟ କଥା, ନିଜେ ବିଡ଼ିଓ ମହୋଦୟ ଜଣେ ମହିଳା, ମହିଳା ହୋଇ ପଞ୍ଚାୟତରୁ ଝିଅ ବୋହୂ ନେଇକି କେଉଁଭଳି ଭାବରେ ରାସ୍ତା କଡ଼ରେ ବସେଇବେ ବାଇପାସ୍ ତଳେ, ଯେଉଁଠି ମଦ୍ୟପଙ୍କ ଆଡ୍ଡା, ଯେଉଁଠି ଆଣ୍ଟି ସୋସିଆଲଙ୍କର ଆଡ୍ଡା, ଯେଉଁଠି ପ୍ରତ୍ୟେକ ଦିନ ଆଣ୍ଟି ସୋସିଆଲ ମାନେ ବୈଠକ କରନ୍ତି, ତେଣୁ ସେଠି କେଉଁଭଳି ଭାବରେ ନେଇ ବସେଇବେ? ବିଡ଼ିଓ ମହୋଦୟ ନିଜେ ଗୋଟେ ମହିଳା କେଉଁଭଳି ଭାବରେ ବିଚାର କରୁଛନ୍ତି? ଜଗନ୍ନାଥପୁର ପଞ୍ଚାୟତରେ ଯଦି ମହିଳା ସଂଘ ପାଇଁ ଘର ନଥାନ୍ତା, ତାହେଲେ ସେଠି କରିଥିଲେ ହେଇଥାନ୍ତା। ଯଦି ସେଠି କରିବେ ଦୋକାନ, ମାର୍କେଟ କମ୍ପ୍ଲେକ୍ସ ଭିତରେ ମହିଳା ମିଶନ ଶକ୍ତିର ଯଦି କାର୍ଯ୍ୟାଳୟ ହେବ, ତାହେଲେ ଯେଉଁ ମହିଳା ମିଶନ ଶକ୍ତି ପାଇଁ ଆସିଥିବା ଯେଉଁ 5 ଲକ୍ଷ ଟଙ୍କା, ଯାହାର RTI ମାଗିଥିଲି, ମୁଁ ଆପଣମାନଙ୍କୁ ପ୍ରମାଣ ଦେଇଛି, ସେ 5 ଲକ୍ଷ ଟଙ୍କା ଯିବ। ନିଜକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷିତ ଦେବା ପାଇଁ, ନିଜର ପରିବାରକୁ ଭରଣପୋଷଣ କରିବା ପାଇଁ, ପିଲାମାନଙ୍କ ପେଟ ପୋଷିବା ପାଇଁ ଏ ଲୋକମାନେ ରାଜ୍ୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ସହିତ ରାଜ୍ୟ ପ୍ରଶାସନର ସମସ୍ତ ଅଧିକାରୀ, ମୁଖ୍ୟ ଶାସନ ସଚିବ କୁହନ୍ତୁ, RDC କୁହନ୍ତୁ, ଆମର SP କୁହନ୍ତୁ, SDPO କୁହନ୍ତୁ, IIC କୁହନ୍ତୁ, ବିଡ଼ିଓଙ୍କ ନାଁରେ ସବୁ ଜାଗାରେ ଲିଖିତ ଅଭିଯୋଗ ଦିଆଯାଇଛି। ତାର କପି ମଧ୍ୟ ଆପଣମାନଙ୍କୁ ଦେଇ।
ଦୋକାନ ଘର ପାଇଁ ସରପଞ୍ଚଙ୍କୁ ସିକ୍ୟୁରିଟି ବାବଦରେ ଅଗ୍ରିମ 30,000 ଟଙ୍କା ଦେଇ ଆଜିକୁ 8 ମାସ ହେବ ଦୋକାନ କରିଆସୁଥିଲେ। ପରବର୍ତ୍ତୀ ସମୟରେ କାଗଜପତ୍ରରେ ପଞ୍ଚାୟତ ଦୋକାନ ଘର ଭଡ଼ା ନେବା ପାଇଁ ସମସ୍ତେ ସରପଞ୍ଚଙ୍କଠାରୁ ପୂର୍ବରୁ ପ୍ରତିଶ୍ରୁତି ପାଇଥିଲେ। କିନ୍ତୁ ଗତ ଶନିବାର ଦିନ ପିପିଲି ବିଡିଓ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ କିଛି ଲୋକଙ୍କ ଦ୍ୱାରା ସେମାନଙ୍କ ଦୋକାନ ଘର ତାଲା ଭାଙ୍ଗି ଜିନିଷପତ୍ର ନଷ୍ଟ କରିଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି।
ସ୍ୱାଇଁ।
କ'ଣ ରହୁଛି ଆଜ୍ଞା ଆପଣଙ୍କର ଅଭିଯୋଗ ଘଟଣା?
ଆମର ଅଭିଯୋଗ ଯେ ଯେଉଁ ଆମର ଜଗନ୍ନାଥପୁର ପଞ୍ଚାୟତର ବାଇପାସରେ ଯେଉଁ ଘର କରାଯାଇଛି, ସେ ଘର ଆରମ୍ଭରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେହେତୁ ସେଠି ଦୋକାନ କରିଥିଲୁ, ଯେ ତୁମମାନଙ୍କୁ ଦୋକାନ ଦିଆଯିବ ଆଉ ଏଠି ତୁମେ ବ୍ୟବସାୟ କରିବ।
କିଏ ପ୍ରତିଶ୍ରୁତି ଦେଇଥିଲେ?
ସରପଞ୍ଚ ଦେଇଥିଲେ।
ଏ ବାବଦରେ କିଛି ଅର୍ଥ ଦେଇଥିଲେ କି?
ହଁ, ଏବେ ତ ଆମଠୁ 30,000 ଟଙ୍କା ନେଇଥିଲେ।
କେମିତି ଦେଇଥିଲେ? କ୍ୟାସ୍ ଦେଇଥିଲେ ନା?
କ୍ୟାସ୍ ଦିଆହେଇଥିଲା।
କ'ଣ ରହିଲା, ଭାଙ୍ଗିଲେ କେମିତି?
ସେ ଭାଙ୍ଗିଲେ ଏବେ ବର୍ତ୍ତମାନ ଯେବେ କହିଥିଲେ, ତାଙ୍କର ଥିଲା, କହିଲେ ଯେ ଆମେ କହିଲୁ ଆମକୁ ଲେଖା ଲେଖି କିଛି ଦିଅ କି କାଗଜ କିଛି ଦରକାର ନା ନାଇଁ, ସେତେ ଯେତେବେଳେ ହେବ ସେତେବେଳେ ସମସ୍ତଙ୍କ ପାଇଁ ହେବ ଆଉ ସେଠି ମରାଯିବ, ଫଳକ ମରାଯିବ ଯେ ଘର ଦିଆଯିବନି କି, ସେତେବେଳେ ଆମେ ତୁମକୁ ସେତେବେଳେ କାଗଜ ଏଗ୍ରିମେଣ୍ଟ କରିବୁ।
କେବେଠାରୁ ଆପଣ ଘର?
ମୁଁ 8 ମାସ 9 ମାସ ହେଲାଣି ଦେଲାଣି, ଆଉ ବେପାର ବି 9 ମାସ ହେଲାଣି ଗଲାଣି।
ମାସିକ ଆକାରରେ କିଛି ଦେଉଥିଲେ ଅର୍ଥ?
ନା, ମାସିକ ଆକାରରେ ମୋଟୁ କିଛି ନେଉନଥିଲେ। ସେମାନେ କହୁଥିଲେ ଯେତେବେଳେ ମୁଁ ଇଏ କରିବି, ଏଗ୍ରିମେଣ୍ଟ କରିବି, ସେବେଠୁ ତୋର ଭଡ଼ା ଲାଗୁ ହେବ।
ଏବେ କ'ଣ ଆପଣ ଡିମାଣ୍ଡ କରୁଛନ୍ତି?
ମୁଁ ଡିମାଣ୍ଡ କରୁଛି ଏଇଆ ଯେ ମୋର ମାର୍କେଟରେ କିଛି ପଇସା ବାକି ଅଛି। ମୁଁ ଗରିବ ଲୋକ, ମୁଁ ନିଜେ ସେଥିରେ ବ୍ୟବସାୟ କଲେ ଚଳୁଛି ଏବଂ ମୋତେ ଘର କେମିତି ଦିଆଯାଉ ଆପଣଙ୍କ ଜରିଆରେ।
ଏପରିକି ସେଠାରେ କିଛି ସ୍ଥାନୀୟ ଲୋକ ନିଜ ନାମରେ ଦୋକାନ ଘର ରଖି ଅନ୍ୟ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଭଡ଼ା ସୂତ୍ରରେ ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେହି ପଞ୍ଚାୟତର ଦୋକାନୀ ଜୟନ୍ତୀ ସ୍ୱାଇଁ, ବାବୁନା ପ୍ରଧାନ ଓ ମଧୁସୂଦନ ପ୍ରଧାନ। ଏନେଇ ପୋଲିସ ମହାନିର୍ଦ୍ଦେଶକ, ପୁରୀ ଜିଲ୍ଲାପାଳ, ଏସିପି ଓ ପିପିଲି ପୁଲିସକୁ ଲିଖିତ ଅଭିଯୋଗ କରି ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜ୍ଞା, ସେଠି 9 ବର୍ଷ ହେଲା ଦୋକାନ ହୋଇଥିଲା। 9 ବର୍ଷ ପରେ ସେଠି ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲା। ମାର୍କେଟ କମ୍ପ୍ଲେକ୍ସ ତିଆରି ହେବା ଭିତରେ ଆମକୁ ଘର ଦେବେ ବୋଲି ସରପଞ୍ଚ ବାବୁ ଅନୁମତି ଦେଇଥିଲେ।
କେଉଁଟା ସରପଞ୍ଚ?
ଜଗନ୍ନାଥପୁର ପଞ୍ଚାୟତ ଆମ ବାବୁଲ ନାୟକ ଆମକୁ ଅନୁମତି ଦେବା ଭିତରେ ଆମେ ଦୋକାନ ସବୁ ସାଇଡ଼ ଆଗରେ ରହିଥିଲୁ। ଆମକୁ ସାଇଡ଼ କରିକି ଘର କାମ ଚାଲିଲା। ଘର କାମ ସରିଲା ପରେ ଆମକୁ ଘର ନ ଦେଇକି ଅଲଗା ଲୋକଙ୍କୁ ଘର ଦେଇ ଆଉ ବାକି ତିନି ବଖରା ଘର ରଖିଥିଲେ ଆମ ପାଇଁକି, ଆମେ ସେ ଘରେ ଚାବି ପକେଇକି ଜିନିଷପତ୍ର ରଖିଥିଲୁ।
ସେ ଚାବି ଏବେ ଭାଙ୍ଗିକିରି, ବିଡ଼ିଓ ଏବଂ ସରପଞ୍ଚ ଉପସ୍ଥିତିରେ ଚାବି ଭାଙ୍ଗିକିରି କୁହନ୍ତି, ତୁମେ ଏଠୁ ଦୋକାନ ଛାଡ଼, ଆମେ ମହିଳା ସମିତି ଗ୍ରୁପକୁ ଦେବୁ।
କି ବେପାର କରୁଥିଲେ? ଦେଲାବେଳେ କ'ଣ କହିଥିଲେ ଆପଣ?
ଆଜ୍ଞା, ଆମେ ଜଳଖିଆ ଦୋକାନ, ମୋର ଜଳଖିଆ ଦୋକାନ। ଦୋକାନ ତ କରିଥିଲୁ। ଆମ ଘର ଯେତେବେଳେ ଷ୍ଟାର୍ଟ କଲେ, ଆମକୁ ଯେଉଁମାନେ କାମ କରିଥିଲେ ଏବଂ ସରପଞ୍ଚ ବାବୁ ନିଜେ ବି କହିଥିଲେ, କହିଲେ ଘର କମ୍ପ୍ଲିଟ୍ କଲା ପରେ ତୁମକୁ ହିଁ ଘର ଦିଆହେବ, ଅଲଗା ଲୋକକୁ ଘର ଦିଆହେବନି।
ଏବେ କ'ଣ ଦାବି କରିବେ ଆପଣ?
ଏବେ ଦାବି ଆଜ୍ଞା, ଆମକୁ ଘର ଦିଆଯାଉ, ଆମେ ଦୋକାନ କରିବୁ, ଆମ ପିଲା ଛୁଆ ଚଳିବେ ଆଜ୍ଞା।
ଏଥିସହ ସାମ୍ବାଦିକ ସମ୍ମିଳନୀରେ ଜାତୀୟ ଦଳିତ ଆଦିବାସୀ ମହାସଂଘ ମଧ୍ୟ ଏହି ଦୋକାନୀମାନଙ୍କ ନ୍ୟାୟ ଦାବି କରି ନ୍ୟାୟ ନ ମିଳିଲେ ଆନ୍ଦୋଳନ କରାଯିବ ବୋଲି ସଂଘର ରାଜ୍ୟ ସଭାପତି ବିଜୟ ସେଠୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଟଙ୍କା ନେଇଥିବା କଥାକୁ ସରପଞ୍ଚ ଲକ୍ଷ୍ମୀଧର ନାୟକ ଖଣ୍ଡନ କରିବା ସହିତ ପଞ୍ଚାୟତ ଦୋକାନ ଘର ତିନୋଟିକୁ କାହାରିକୁ ଭଡ଼ା ଦେଇ ନାହାନ୍ତି ବୋଲି କହିଛନ୍ତି। ପଞ୍ଚାୟତ ମହିଳା ମିଶନ ଶକ୍ତି କାଫେ କରାଯିବା ପାଇଁ ସେମାନଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଆଇନ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଥିବା ବିଡିଓ ରଶ୍ମିତା ନାଥ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।